ଭାରତୀ କାଣ୍ଡି, ବିଏଲପିର ପ୍ରେସିଡେଣ୍ଟ। ଇସି ମାନଙ୍କର ପଇସା ଆସିଲାଣି ବର୍ଷେ ହେଲାଣି। ଯଦି ଆସିଲାଣି, ଇସି ପଇସା ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ଦେଉନଥିଲେ। ତାପରେ ମୁଁ କହିବାରେ 29ଟା ପଞ୍ଚାୟତରେ ସବୁ ପେମେଣ୍ଟ ହେଇସାରିଲାଣି, କେବଳ ମାତ୍ର ଖାଲି ଯେଉଁ ଅଛି କେଉଁଠି କଲ୍ୟାଣପୁର। କାହିଁକି କଲ୍ୟାଣପୁର ଅଛି ନା, ସବୁ ପଞ୍ଚାୟତକୁ ମାଗିଲେ ଯେ 1000 ଟଙ୍କା ଲେଖା ଦେଲେ ଆମେ ଇସି ପଇସା କରିଦେବୁ। ଆମକୁ ମାଗିଲେ ଯେଉଁ ଓଏଲଏମ୍ ଷ୍ଟାଫ୍, ସମସ୍ତ ଓଏଲଏମ୍ ଷ୍ଟାଫ୍ ଯଦି ମାଗିଲେ 1000 ଟଙ୍କା ଲେଖା ଦେଲେ ଇସି ପଇସା କରିମୁ। ଆମର ଇସି ମାନଙ୍କୁ ମୁଁ ଯେତେବେଳେ କହିଲି, ସେ ଇସି ମାନେ ଜିଦି ଧଇଲେ ଯେ ଆମେ 1000 ଟଙ୍କା ଦେମୁନୁ କି ଦରମା ନେମୁନୁ। ଆମର ଗୋଟେ ଲକ୍ଷପତି ଦିଦିର ଯେଉଁ ପଇସା ଆସିଲା ଟ୍ରେନିଂ ପାଇଁ, ଯଦି ଆସିଲା ଆମେ ତ ଜାଣିନଥିଲୁ କି ମିଟିଂ କରିକି କହିନଥିଲେ। ତାପରେ ଯେତେବେଳେ ଆମକୁ ଆସିକି ଏମ୍ବିକେ ମାନେ ପଇସା ମାଗିଲେ ନା, ଯେଉଁ କହିଲେ ଯେ ସାଇନ୍ କର ଚେକ୍ରେ, ଆମେ ଚେକ୍ରେ ସାଇନ୍ କଲୁ। କିଛି ଯେଉଁ ସେତେବେଳକୁ ଆମର କୌଣସି ଆଲୋଚନା ହେଇନି, କିନ୍ତୁ ଏତିକି ଭୁଲ ଆମେ କରିଛୁ କ'ଣ, ଚେକ୍ରେ ସାଇନ୍ କରିଛୁ। ଭବାନୀ ସାର୍ଙ୍କୁ ଫୋନ୍ କରିକି ପଚାରିଲି, ଯଦି ଯେଉଁ ଆମର ଟ୍ରେନିଂ ହେଲା, ଟ୍ରେନିଂରେ ଆମେ ଦେଖିଲୁ ଯେ କିଛି ନାହିଁ, ସେଠି 20 ଟଙ୍କିଆ ପୁଡ଼ିଆ ଦିଆହେଇଛି।